ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଭାରସାମ୍ୟ ହରାଇ ଓଲଟିଲା ବସ୍, ଉଦ୍ଧାର କାର୍ଯ୍ୟ ଜାରି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଚନ୍ଦନେଶ୍ୱରରୁ ବାରିପଦା ଅଭିମୁଖେ ପ୍ରତିଦିନ ପରି ଆଜି ମଧ୍ୟ ଆସୁଥିଲା OD 11 B 4005 Gitanjali ନାମକ ଘରୋଇ ବସ୍। ରଙ୍ଗାମାଟିଆ ସ୍ଥିତ ମେଡିକାଲ କଲେଜ ଛକ ନିକଟରେ ସାମ୍ନା ଆଡ଼ୁ ଆସୁଥିବା ସ୍କୁଟି ଚାଳକଙ୍କୁ ବଞ୍ଚାଇବାକୁ ଯାଇ ରାସ୍ତା କଡ଼କୁ ବସ୍ଟି ଓହ୍ଲାଇ ଯିବାରୁ ଭାରସାମ୍ୟ ହରାଇ ଘଟଣାସ୍ଥଳରେ ବସ୍ଟି ଓଲଟି ଯାଇଥିଲା। ବସ୍ ଭିତରେ 50ରୁ ଉର୍ଦ୍ଧ୍ୱ ଲୋକ ଥିବାବେଳେ ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ତଥା ଯେହେତୁ ଏହା ମେଡିକାଲ କଲେଜ ସମ୍ମୁଖରେ ଘଟିଥିଲା, ତେଣୁ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଛନ୍ତି। ଏହି ଦୁର୍ଘଟଣାରେ କେହି ଗୁରୁତର ଆହତ ହୋଇନଥିବା ସୂଚନାରୁ ପ୍ରକାଶ। 15ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ କେହି ଗୁରୁତର ଆହତ ହୋଇନାହାନ୍ତି। ଏହି ଘଟଣାଟି ପୂର୍ବାହ୍ନ 10ଟା 15 ମିନିଟ୍ ସମୟରେ ଘଟିଥିଲା। ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବସ୍ରେ ଆହତମାନଙ୍କୁ ଉଦ୍ଧାର କରି ପିଆର୍ଏମ୍ ବଡ଼ ମେଡିକାଲ କଲେଜକୁ ଅଣାଯାଇଛି ଏବଂ ସମସ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସ୍କୁଟିଟି ବସ୍ ତଳେ ଚାପି ହୋଇ ରହିଥିବା ବେଳେ ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି।
ସିରିୟସ୍ ଇଞ୍ଜୁରି ନାହିଁ। ଘଟିଲା? ଏବେ ତ କେସ୍ କରିଛି, ଇନଭେଷ୍ଟିଗେସନରେ ଜଣାପଡ଼ିବ।
କନେକ୍ଟ ବାଇକ୍।
ପ୍ରାଇମେରୀ ଜଣାପଡ଼ିଛି, ଟାୟାର ସ୍କିଡ୍ ହେଇକରି ରାଇଟ୍ ସାଇଡ୍ ଆସିଲା, ଲେଫ୍ଟ ସାଇଡ୍ ବସ୍ ଆସୁଥିଲା, ସ୍କିଡ୍ ହେଲା, ରାଇଟ୍ ସାଇଡ୍ ଆସିକି ଓଭରଟର୍ନ। ସ୍କୁଟି ଗୋଟେ ଚାପି ଗୋଟେ ସ୍କୁଟି ଯାଉଥିଲା, ସେତେବେଳେ ଇଏ ପଲଟିଗଲା, ସ୍କୁଟି ଉପରେ ପଡ଼ିଗଲା।
ସ୍କୁଟି ଚାଳକ କେତେ ଜଣ ଥିଲେ? ସ୍କୁଟିରେ କେତେ ଜଣ?
ଜଣେ ଥିଲେ, ସେ ବି ବଞ୍ଚି ଯାଇଛି।
ଆଜ୍ଞା, ଲାଇନ୍।
ସେତେବେଳେ ବଞ୍ଚି ଯାଇଛି, ସମସ୍ତେ ଠିକ୍ ଅଛନ୍ତି। ସିରିୟସ୍ ଇଞ୍ଜୁରି, ଫ୍ରାକ୍ଚର ଇଞ୍ଜୁରି ଏମିତି କିଛି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ସମସ୍ତଙ୍କ ଯେ ପାଞ୍ଚ ଲୋକଙ୍କର ଇଞ୍ଜୁରି ହେଇଛି, ଏକ୍ସରେ ପଠା ହେଇଛି, ତାଙ୍କର କ'ଣ ଅଛି କିଛି ଡକ୍ଟର ବି କହୁଛନ୍ତି।
ଫାଟିଲା ପରେ ମୁଁ ଗାଡ଼ି ଜଲ୍ଦି ଦେଲା, ଗାଡ଼ି ପୁରା ବ୍ରେକ୍ ବୁଲେଇକି ସେପାଖକୁ ପଡ଼ିଗଲା ଗାଡ଼ି। ତାପରେ ଗୋଟେ ଲେଡ଼ିସ୍ ସ୍କୁଟି ଚଲେଇ, ସ୍କୁଟି ପଡ଼ିଲା ପରେ ଲେଡ଼ିସ୍ ମାଡ଼ ହେଲା, ତାପରେ ସେ ବାହାରିଗଲେ। ବାହାରିଲା କଣ୍ଡକ୍ଟର ମୋର ଉଠେଇକି ତାପରେ ଯାଇକି କାଢ଼ିଲୁ ଲୋକ 30-40 ଜଣ ଖଣ୍ଡେ। ଆଉ ଘଟଣାଟା ମୁଁ ସେଠି ଟର୍ନିଂରେ ଗାଡ଼ି ଆସିଥିଲି ମେଡ଼ିକାଲ ପଟରୁ, ଆଇଲା ଗାଡ଼ିଟା ସ୍ପିଡ଼ ହେଲା, ମୁଁ ଗାଡ଼ି ସେଠି ରଖିଲି। ରଖିଲା ପରେ ମୁଁ ଗାଡ଼ି ଟର୍ନିଂ ବୁଲେଇଲା ମାନେ ଗାଡ଼ି ଏପାରେ ଇଏ ହେଲା। ଆଉ ଭୁଲ କାର ମୁଁ କହିପାରିବି, ଆମେ ସେପାରୁ ସାଇଡ଼ରୁ ଆସୁଥିଲି, ଦେଖିନ କାଇଁ। ବସ୍ ଆସିଲା ଜଳେଶ୍ୱର ପଟରୁ।